So friends, good morning everyone. ଆଜି ହେଉଛି 13 ଜୁନ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଥିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 12ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସତର୍କ ସୂଚନା ଅନୁଯାୟୀ 24 ଘଣ୍ଟା ମାଧ୍ୟମରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବିଜୁଳି ଘଡ଼ଘଡ଼ି ସହ ତୁଫାନ ହେବାର ପୁନର୍ବାର କରିଛନ୍ତି ପାଣିପାଗ ବିଭାଗ। ଖାସ୍ କରି ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କେଉଁଝର, ମୟୂରଭଞ୍ଜ, ପୁରୀ, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ଖୋର୍ଦ୍ଧା ଭଳି ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ନେଇ 24 ଘଣ୍ଟା ମାଧ୍ୟମରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏସ୍ବିଆଇ ସ୍କିମ୍ରେ ଏଣିକି 70,000 ଟଙ୍କା ଲାଭ ପାଇପାରିବେ। 2 ବର୍ଷରୁ ଅଧିକ ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 7% ସୁଧ ଆକାରରେ 3 ବର୍ଷ ଭିତରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 70,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା କୁକୁଡ଼ାକୁ ନେଇ ବଡ଼ ଖବର। ମଣିଷକୁ ବ୍ୟାପୁଛି ବାର୍ଡ଼ ଫ୍ଲୁ ରୋଗ। ସୂଚନା ଅନୁସାରେ ଭାରତରେ ଏବେ ବ୍ୟାପିଲାଣି ବାର୍ଡ଼ ଫ୍ଲୁ। ଆମେରିକାରେ ଏକ, କାନାଡ଼ା ପରେ ଭାରତରେ ମଧ୍ୟ ଏହି ସଂକ୍ରମଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିନ୍ତା ପକାଇ ଦେଇଛି। ବର୍ତ୍ତମାନ ବାର୍ଡ଼ ଫ୍ଲୁ ଆଉ ଏକ ନୂଆ ମାମଲା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର। ଆସିବ ବ୍ୟାଙ୍କ ଖାତାକୁ 55,000 ଟଙ୍କାର ଉପହାର। ତେବେ କେନ୍ଦ୍ର ସରକାର 2024 ଜାନୁଆରୀ 1ରୁ ନେଇ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ 50%କୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା 3 ଦିନ ବନ୍ଦ ରହିବ ସବୁ ସ୍କୁଲ କଲେଜ। ସୂଚନା ଅନୁସାରେ ଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି। ଜୁନ 15 ପର୍ଯ୍ୟନ୍ତ ବିଦ୍ୟାଳୟ, ସ୍କୁଲ, କଲେଜ ଗୁଡ଼ିକ ବନ୍ଦ ରହିବାକୁ ନେଇ ଶିକ୍ଷା ବିଭାଗ ତରଫରୁ ବଡ଼ ଘୋଷଣା। ପରବର୍ତ୍ତୀ ଖବର ଆସିଲା ମହିଳାଙ୍କ ପାଇଁ ଖୁସି ଖବର ଆସିଲା। ଭାଜପା ସରକାରଙ୍କର ଏଣିକି ମହିଳାଙ୍କୁ ଦେବେ 50,000 ଟଙ୍କା। ବିଫଳ ସଫଳରେ ଦଳ ସରକାର ଗଢ଼ିବାକୁ ଯାଉଛନ୍ତି। ଆଜି ନୂଆ ସରକାର ଦାୟିତ୍ୱ ଗ୍ରହଣ କରିବେ। ଏବେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ 50,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ସରକାର ଅଧୀନରେ ଏବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ବହି, ନୋଟବୁକ୍, ବ୍ୟାଗ୍, ଟ୍ୟାବ୍ ଓ ଅନ୍ୟାନ୍ୟ ଶିକ୍ଷାଗତ ବିଷୟରେ 2000 ଟଙ୍କା ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା ଯୁବପିଢ଼ିଙ୍କୁ ପ୍ରତି ମାସରେ ମିଳିବ 8000 ଟଙ୍କା। ମାଗଣା ଟ୍ରେନିଂ ସହ ଯୁବପିଢ଼ିଙ୍କୁ ପ୍ରତି ମାସରେ ମିଳିବ 8000 ଟଙ୍କା। ସରକାର ଏହି ଛୁଆଁରେ ଏବେ ଯୋଜନା ଆରମ୍ଭ କରାଯାଇଛି। ଯୋଜନା ନାମ ରହିଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏହି ଯୋଜନାରେ ଯୋଗ୍ୟ ଓ ହିତକାରୀଙ୍କୁ ନେଇ ପ୍ରଧାନମନ୍ତ୍ରୀ କୌଶଳ ଯୋଜନାରେ ମିଳିବାକୁ ଯାଉଛି 8000 ଟଙ୍କା। ପରବର୍ତ୍ତୀ ଖବର ଆସିଲା ସ୍କୁଲ ବନ୍ଦ, ପ୍ରବଳ ତାତି ପାଇଁ ବଡ଼ ନିଷ୍ପତ୍ତି। ଜୁନ 15 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, ନିର୍ଦ୍ଦେଶ ଦେଲେ ଶିକ୍ଷା ବିଭାଗ। ସୂଚନା ଅନୁସାରେ ଏବେ ସ୍କୁଲ ପୂର୍ବରୁ ଏବେ ବନ୍ଦକୁ ନେଇ ତେବେ ପୁଣି ଏକ ବଡ଼ ନିଷ୍ପତ୍ତି ଆସିଯାଇଛି, ଯାହାକି ଆଗକୁ ଆସୁଛି ରଜ ଉତ୍ସବ ଆସିଥିବାରୁ ସେ ନେଇ ଏଇଭଳି ଏକ ପଦକ୍ଷେପ ବିଭାଗ ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦୋକାନଗୁଡ଼ିକ ମାଧ୍ୟମରେ ତାଲା ପଡ଼ି ରହିଥିଲା। ଏହିଭଳି ପରିସ୍ଥିତିରେ ଯୋଗାଣ ବିଭାଗ ପକ୍ଷ ଅଧିକାରୀରୁ କହିଛନ୍ତି, ଯେକୌଣସି ବ୍ୟକ୍ତି ଦୋକାନରେ ରାସନ କାର୍ଡ଼ ଥ୍ରୁରେ ରାସନ, ସାବୁନ, ପାମ୍ପଡ଼, ପ୍ଲେଟ୍, କ୍ଷୀର, ଡାଲି, ଅଟା, ଧନିଆ, ଚିନି, ଚାହା, କଫି ଏବଂ ଅରୁଆ ଚାଉଳ, ଧାନ ସହିତ 40 ଜନସାଧାରଣଙ୍କ ଉପଯୁକ୍ତ ସାମଗ୍ରୀ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରକୃତର ହିତକାରୀଙ୍କୁ ମିଳିବ 1000 ଟଙ୍କା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଏହି ଯୋଜନା ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ ପଞ୍ଜୀକରଣ କଲେ ପ୍ରତି ମାସରେ 60 ବର୍ଷ ହେଲେ ମିଳିବ 1000 ନେଇ 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଖୁସି ଖବର, ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ିଲା, 4%କୁ ବୃଦ୍ଧି କଲେ ସରକାର। ଡିଏ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି ସରକାର। ଲୋକସଭା ନିର୍ବାଚନ ଫଳାଫଳ ପରେ ଏବେ ସରକାରୀ କର୍ମଚାରୀଙ୍କର ଭେଟି ଦେଇଛନ୍ତି 4%। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ପ୍ରଥମ ଦସ୍ତଖତ କରିଛନ୍ତି, ଚାଷୀଙ୍କୁ ମିଳିବ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଏବଂ ଆକ୍ସନ୍ ମୋଡ଼ରେ ପ୍ରତି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଯେଉଁମାନଙ୍କର ନାମ ଲିଷ୍ଟରେ ଥିବ, ସେଇ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର ଆସିଲା, ମାର୍କେଟକୁ ଆସିଲା ନୂଆ ବଲ, ଚୋର ଆସିଲେ ଜଳିବ ବଲ। ଏଭଳି ଏକ ଦମଦାର ବଲ ମାର୍କେଟରେ ଏକ ମାତ୍ରାରେ ଏବେ ଠାବ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ପୁଣି ବଢ଼ିଲା ପିଆଜ ଦାମ। ସୂଚନା ଅନୁସାରେ ସପ୍ତାହ ଭିତରେ ପିଆଜ ଦର କିଲୋ ପ୍ରତି 10 ଟଙ୍କା ବୃଦ୍ଧି ପାଇଛି। ତେବେ ପିଆଜ ଦର ଏବେ 35ରୁ 40 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଖବର। ଜୁନ 30 ଯାଏଁ ଛୁଟି ନେଇପାରିବେନି ସରକାରୀ କର୍ମଚାରୀ। ଚିଠି ଲେଖି ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ଓଡ଼ିଶାରେ ନୂଆ ସରକାର ହେବାକୁ ଯାଉଛି। ଏହାକୁ ନେଇ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ଚାଲିଛି। ଏଥିଲାଗି ସରକାରୀ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଖୋଲିବ ଶ୍ରୀମନ୍ଦିର, ଚାରି ଦୁଆରରେ ଦର୍ଶନ ହେବ ଦୁର୍ଦର୍ଶନ। ଭିଡ଼ କମିବ, ଦୂର ହେବ ଯନ୍ତ୍ରଣା। ଚାରିଆଡ଼େ ଏବେ ପ୍ରବେଶ କରି ରତ୍ନ ସିଂହାସନରେ ଏବେ ମନମୁଖ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ରେ ଗ୍ୟାସ୍ ସିଲିଣ୍ଡର ଫ୍ରି ମିଳିବ। ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଉଜ୍ଜଳା ଯୋଜନାରେ ଆରମ୍ଭ ହୋଇପାରେ ଗ୍ୟାସ୍ କନେକ୍ସନ। ଏଥିରେ ଆପଣମାନେ କେବଳ ଆଧାର କାର୍ଡ଼ ଜରିଆରେ ସାଧାରଣ ଲୋକମାନେ ଗ୍ୟାସ୍ ସିଲିଣ୍ଡର ମାଗଣାରେ କନେକ୍ସନ ପାଇପାରିବେ। ତେବେ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିବା କନେକ୍ସନକୁ ନେଇ ଖଣ୍ଡିଏ ଆଧାର କାର୍ଡ଼ରେ ଆପଣମାନେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ କରିଥିଲେ ଏଣିକି ମିଳିବା ପାଇଁ ଯାଉଛି 60 ବୟସ ପରେ 1000 ଟଙ୍କା। ଯଦି ଆପଣଙ୍କ ନାମ ଥାଏ, ତାହେଲେ କାର୍ଡ଼ଧାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ପେନ୍ସନ୍ ଆକାରରେ ସବୁ ହିତକାରୀଙ୍କୁ ମିଳିବ। ତେବେ ଆପଣମାନେ ଇ ଶ୍ରମ କାର୍ଡ଼ କରିଥିଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବା ସତ୍ତ୍ୱେ 2 ଲକ୍ଷ ଟଙ୍କା ଦୁର୍ଘଟଣାରେ ବୀମା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନା ପାଇଁ ମିଳିବ 3 କୋଟି ଘର। ପ୍ରଥମ କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାର 3 କୋଟି ଘରକୁ ପ୍ରଦାନ କରିଛନ୍ତି। ତୃତୀୟ ପାଳିରେ ଦ୍ୱିତୀୟ ବଡ଼ ଘୋଷଣା କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗୃହିଣୀଙ୍କୁ ନେଇ ଆଉ 3 କୋଟି ଘର ନିର୍ମାଣ ରଖି ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ମହିଳାଙ୍କୁ ମିଳିବ 2500 ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଜନ କଲ୍ୟାଣ ଯୋଜନାରେ କରିଥିବା ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଏଣିକି ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ 2500 ଟଙ୍କା ଏବଂ ସେହିଭଳି ଚିକିତ୍ସା ପାଇଁ ମଧ୍ୟ ନୂଆ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଗରିବ ଲୋକମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମାଗଣା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ଚାଷୀଙ୍କୁ ମିଳିବ 3000 ଟଙ୍କା। ସୂଚନା ଅନୁସାରେ ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, କିଷାନ ସମନିଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସାମିଲ ଥିଲେ। ଏହି ଯୋଜନାରେ କୃଷି ଯୋଜନାରେ ବିହନ ଠାରୁ ଆରମ୍ଭ କରି ଆପଣମାନଙ୍କୁ ଅନ୍ୟାନ୍ୟ ଋଣ ପ୍ରଦାନ କରାଯିବ।
ପ୍ରତି କିଷାନ ମାନଧନ ଯୋଜନାରେ ପ୍ରତି ଚାଷୀମାନଙ୍କୁ ଏଥିରେ 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର ଆସିଲା ଏବେ ରୁଫର୍ସ ଯୋଜନା। ଏହି ଯୋଜନାରେ କେନ୍ଦ୍ର ସରକାର ଏମାନଙ୍କୁ ବଡ଼ ଉପହାର ଦେଉଛନ୍ତି। ମାଗଣାରେ ସୋଲାର ପ୍ୟାନେଲ ସ୍ଥାପନ କରିବାକୁ ଚାହୁଁଥିଲେ କେନ୍ଦ୍ର ସରକାର 2024ରେ ଆରମ୍ଭ କରିଥିବା ରୁଫଟପ୍ ଯୋଜନା, ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ପକାଇ ପାରିବେ। ଏଥିପାଇଁ ଆପଣଙ୍କ ବୟସ 18 ବର୍ଷ ହୋଇଥିବା ଜରୁରୀ। ସୋଲାର ପ୍ୟାନେଲ ସ୍ଥାପନ କରିପାରିବାର ଯଥେଷ୍ଟ ଜାଗା ଥିବା ଜରୁରୀ ଏବଂ ଆପଣଙ୍କର କିଛି ଜରୁରୀ ଡକୁମେଣ୍ଟ ଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, ଖାଇବା ଥାଳି ଉପରେ ମାଡ଼ ଲାଗିଲା। ଅଟା, ଡାଲି, ତେଲ ଦରଠୁ।